ପ୍ରତିଶ୍ରୁତି ଦେଲେ ଅତାବିରା ବିଧାୟକ, ସ୍ଥଗିତ ହେଲା ଚାଷୀଙ୍କ ଧାରଣା। ଦୀର୍ଘ 11 ଦିନ ଧରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିଲା ଅହୋରାତ୍ର ଧାରଣା। ନାମ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ଖରିଫ ଋତୁ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ କରିବା ପାଇଁ ଚାଲିଥିଲା ଧାରଣା। ଧାରଣା ସ୍ଥଳକୁ ପହଞ୍ଚି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଚାଷୀ ଓ ଚାଷୀ ସଂଗଠନ ସହ ଆଲୋଚନା କରିଥିଲେ। 28 ତାରିଖ ଭିତରେ ବାଦ୍ ପଡ଼ିଥିବା ଚାଷୀଙ୍କ ସାମିଲ ହେବା ପ୍ରତିଶ୍ରୁତି ଦେଇଛନ୍ତି ଅତାବିରା ବିଧାୟକ। ପ୍ରତିଶ୍ରୁତି ପାଳନ ନହେଲେ ଆନ୍ଦୋଳନ ଭୟାବହ ହେବ ବୋଲି କହିଛନ୍ତି ଚାଷୀ ନେତା ରମେଶ ମହାପାତ୍ର।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆମର କଲେକ୍ଟର ଅଫିସ ସାମ୍ନାରେ ବରଗଡ଼ ଜିଲ୍ଲାର ଯେନ୍ମାନେ ରେଜିଷ୍ଟ୍ରେସନ ନାଇଁ ହେଇପାରି ପାଖାପାଖି 4804 ଜଣ ଚାଷୀଙ୍କର ତାଲିକା ବର୍ତ୍ତମାନ ଅତାବିରା ବିଧାୟକ ନିହାର ମହାନନ୍ଦ ଆନିକରି ଆମକୁ ଦେଲେ। 28 ତାରିଖ ଭିତରେ ସମସ୍ତଙ୍କର ରେଜିଷ୍ଟ୍ରେସନ ହେବା ବୋଲିକି ପ୍ରତିଶ୍ରୁତି ଦେଇଛନ୍ ଏବଂ ଯେନ୍ତା ବାକି ଲୋକମାନେ କାର୍ଡ ପାଏସନ୍, ଟୋକନ ପାଇବେ, ସେ ଟୋକନ ଆଧାରରେ ସବୁ ଜମି ଯେତ୍କି ଜମି ଲେଖା ଦେଇଛନ୍ ସୋସାଇଟିରେ ସବୁ ଜମି ରେଜିଷ୍ଟ୍ରେସନ ହେବା, ସେ ଆଧାରରେ ସେମାନେ ଧାନ ବିକ୍ରି କରିପାରିବେ, ସବୁ ଦାୟିତ୍ୱ ମୋର ବୋଲିକରି କହିଲେ। ଇ ପ୍ରତିଶ୍ରୁତି ଶୁଣିଲା ପରେ ଆମେ ଆମର ସଂଗଠନ ତରଫରୁ ନିଷ୍ପତ୍ତି କଲୁ ଯେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଇ ଆନ୍ଦୋଳନ ଇ ଜାଗାରେ ପୋଷ୍ଟପୋଣ୍ଡ ହେଲା। ଆନ୍ଦୋଳନ ବନ୍ଦ ନାଇଁ ହୋଇ ଘୋଷଣା କରୁଛୁ, 29 ତାରିଖ ଭିତରେ ଯଦି ସବୁ ଚାଷୀଙ୍କର ଟୋକନ ନା ଆସିବା, ରେଜିଷ୍ଟ୍ରେସନ ନାଇଁ ହେବା, ଫେର ଥରେ ଏନ୍ତା ଭୟଙ୍କର ଆନ୍ଦୋଳନ ହେବା। ଇ ଚେତାବନୀ ଦେଇକରି ଆଜି ଇ ଜାଗାକେ ସଭାକେ ସାଙ୍ଗ କରିକରି ଇ ଆନ୍ଦୋଳନ କି ଜାଗାରେ ମାନେ ସ୍ଥଗିତ କରୁଛୁ।
ଧାରଣାରେ ଆମର ଚାଷୀ ଭାଇମାନେ ଯେନ୍ ବସିଛନ୍, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିଥିଲୁ ଆମେ। ଆଉ ଗୋଟେ ନିଷ୍ପତ୍ତି ଯେନ୍ଟା ଆମର ସରକାରଙ୍କର ସାଙ୍ଗେ ଆମେ ବରଗଡ଼ ଜିଲ୍ଲାର ଚାରି ବିଧାୟକ ଯେତେବେଳେ ଆଲୋଚନା କରିଥିଲୁ ଯେ ଆମର କିଛି ଚାଷୀ ପଞ୍ଜୀକୃତରୁ ବଞ୍ଚିତ ରହିଯାଇଛନ୍, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆଉ ଯୋଗାଣ ସଚିବ ସମସ୍ତଙ୍କର ସାଙ୍ଗେ ଆମେ ଚାରି ବିଧାୟକ ଆଲୋଚନା କଲୁ। ଆଉ ନିଷ୍ପତ୍ତି ହେଇଥିଲା ଯେ ବରଗଡ଼ ଜିଲ୍ଲାର ଯୋଗ୍ୟ ଯେତିକି ଚାଷୀ ଅଛନ୍, ଯେନ୍ମାନେ ପଞ୍ଜୀକୃତରୁ ବଞ୍ଚିତ ଅଛନ୍, ସେ ତାଙ୍କ ନିଶ୍ଚିତ ରୂପରେ ତାଙ୍କର ଧାନ କିଣାଯିବା ବୋଲିକି ସେ ଦୃଢ଼ ଆମକୁ ବିଶ୍ୱାସ ଜୁଟେଇଥିଲେ ଆଉ ଦେଇଥିଲେ। ତ ସେଟାକେ ନେଇକରି ମୁଇଁ ଆଜି ଆମର ଧାରଣାରେ ବସିଥିବା ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କଲୁ। ଆଉ ଯେନ୍ ଚାଷୀମାନେ ପଞ୍ଜୀକୃତରୁ ବଞ୍ଚିତ ହେଇଯାଇଛନ୍, ସରକାରର ଗୋଟେ ସନ୍ଦେଶ ଯେନ୍ଟା ଦେବାର ଥିଲା ମୁଇଁ ତାଙ୍କର ପାଖେ ରଖିଛେଁ। ଆଉ ଆଶା କରମି ଯେ ଧାରଣାଟା ଆଜି ଉଠିଯିବେ ବୋଲିକିରି, କାରଣ ଆମେ ପ୍ରତ୍ୟେକ ଚାଷୀର ଧାନ ଆମେ କିଣବାର୍ ଲାଗି ପ୍ରସ୍ତୁତ ଅଛୁ। ଯାହା ସରକାର ତରଫରୁ ନିଷ୍ପତ୍ତି ହେଇଛେ, ସେ ନିଷ୍ପତ୍ତିକେ ମୁଇଁ ଜଣେଇଛେ। ଆଉ 8 ଦିନ ଭିତରେ ନିଶ୍ଚିତ ରୂପରେ ସେ ଚାଷୀମାନଙ୍କର ଧାନ କିଣା ପ୍ରକ୍ରିୟାରେ, କିଣା ବିକା ପ୍ରକ୍ରିୟାରେ ସେମାନେ ସାମିଲ ହେବେ।